ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବର୍ଷିଲେ, କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟର ସଦସ୍ୟ। ଏ ସମୟରେ ପୁଲିସ ସହ ଜନଜାଗରଣ ମହାମେଣ୍ଟ ସଦସ୍ୟ ଧସ୍ତାଧସ୍ତି ହୋଇଥିଲା। ତେଣୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରି ପ୍ରତିବାଦ କରୁଥିଲେ ଜନଜାଗରଣ ମହାମେଣ୍ଟର ସଦସ୍ୟ। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ। ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର। ବିଶେଷ କରି ପଲିଥିନ୍ ଓ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଓ ସମସ୍ତ ମହାନଗରରେ ଏହି ନିୟମ ଲାଗୁ ହେବ। ଏଥିସହ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
କଟକ ପୁରୀ ପ୍ୟାସେଞ୍ଜର ଟ୍ରେନ୍ ପୁରୀ ରେଳ ଷ୍ଟେସନରୁ 3ଟି ବଗି ଛାଡ଼ିଦେବା ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି କର୍ତ୍ତୃପକ୍ଷ। ଟ୍ରେନ୍ଟି ଷ୍ଟେସନରୁ 8ଟାରେ ଛାଡ଼ିବାର ଥିଲା, ହେଲେ ଏକ ବଗିରେ ସମସ୍ୟା ଥିବାରୁ ସେହି ବଗିଟିକୁ କାଟି 8ଟା 25ରେ ପୁଣି ଶେଷ 3ଟି ବଗି ସଂଲଗ୍ନ କରି ଟ୍ରେନ୍ଟି ଛାଡ଼ିଥିଲା। ହେଲେ ଯାତ୍ରୀଙ୍କ ଅଭିଯୋଗ ଭିନ୍ନ। ଅଭିଯୋଗ ଅନୁସାରେ ଟ୍ରେନ୍ଟି ଯଦି ସିକ୍ ଥିଲା ତେବେ 7 ନମ୍ବର ପ୍ଲାଟଫର୍ମରେ ଲାଗିଲା କିପରି? ପୁଣି ଯାତ୍ରୀ ବସିବା ପରେ ସେମାନଙ୍କୁ ଏନେଇ ଅବଗତ ନ କରି ପୁଣି ଟ୍ରେନ୍ଟି ଫେରିକି ଆଉ 3ଟି ବଗିକୁ ନେଇକି ଯିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ବଗି ସିକ୍ ଥିବାରୁ ତାହାକୁ କାଟି ଅନ୍ୟ 3ଟି ବଗି ସଂଲଗ୍ନ କରି ଛଡ଼ାଗଲା। ତେଣୁ କୋଚ୍କୁ ଅଲଗା କରିବାକୁ ନେଇ ଅଯଥା ସନ୍ଦେହ ସୃଷ୍ଟି ହେଉଛି।
ଟା ଗାଡ଼ି ସିକ୍ କରିଥିଲା। ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା। ଗାଡ଼ି ତ ଯାଇନି।
ପାସେଞ୍ଜର ବସିଥିଲେ?
ହଁ, ପ୍ୟାସେଞ୍ଜର ବସିବେନି? ପ୍ୟାସେଞ୍ଜର ଖାଲି ଗାଡ଼ିରେ ବସିବେ, କିଏ ମନା କରୁଛି ତମକୁ?
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା। ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି କି ଗାଡ଼ି ଆଗକୁ ପଳେଇ।
କେତେଟା ବଗି ସାର୍ ପଛରେ ଥିଲା?
ଗୋଟିଏ ବଗି କାଟିଲା, ପୁଣି ଆଣିକି ଗାଡ଼ି ଯୋଡ଼ିଲା, ଗାଡ଼ି ଗଲା। ଆଉ କ'ଣ ମୁଁ ବୁଝିଲେ କହିବି କ'ଣ କେତେ କେତେ ନମ୍ବର କୋଚ୍ ସେଇଟା କଟିଲା, କ'ଣ ହେଲା ବୁଝିଲେ କହିବି।
हर एक ट्रेन का मेंटेनेंस पिट लाइन पर होता है। पिट लाइन पर अगर कोच में कुछ मेंटेनेंस टेक्निकल प्रॉब्लम मिलती है, इशू होता है, तो उसको डिटैच करके मेजर रिपेयर के लिए ले जाता है। इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है। वो शंटिंग ऑपरेशन इन प्रोसेस था।
ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ିଗଲା ବୋଟ୍। 8 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା ଜଣେ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ଧାମରା ମେରାଇନ୍ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ଇଟାଭାଟି ରହିଥିଲେ ମଧ୍ୟ ଏହାକୁ ବନ୍ଦ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ିବା ସହ ପାରଳାଖେମୁଣ୍ଡି ସହର ସମେତ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସ୍ୱାଭାବିକ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଖୋଲାଖୋଲି ଭାବରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ଶତାଧିକ ଇଟାଭାଟି ରହିଛି, ତାହା ପୁଣି ମୁଖ୍ୟ ରାସ୍ତା କଡ଼ରେ।
ଏତେ ପରେ ବି ପ୍ରଶାସନ ଦୃଷ୍ଟିରେ ଏସବୁ କିଭଳି ପଡ଼ୁନାହିଁ ତାହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟର କଥା। ତେବେ ଉପଜିଲ୍ଲାପାଳ କହିଛନ୍ତି, ଇଟାଭାଟି ବନ୍ଦ ଦିଗରେ ନିଆଯିବ ପଦକ୍ଷେପ।
ଏବେ ଯେଉଁ ଭଲ ଉର୍ବର ଜମି ଥିବ, ଚାଷ ଜମି, ତାକୁ କ'ଣ କରୁଛନ୍ତି ଯେଉଁ ଇଟା ମାଫିଆ ମାନେ ନେଇକରି ସେ ଜମିକୁ ତା ଦେହରୁ ମାଟି ବାହାର କରିଦେଇକି, ଉର୍ବର ଜମି ଗୁଡ଼ାକୁ ମାଟି ବାହାର କରିଦେଇକି ପୋଡ଼ା ଇଟା ଭାବେ ତିଆରି କରିକି ସେମାନେ ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି। ତଦ୍ୱାରା କ'ଣ ହେଉଛି ଯେ ଉର୍ବର ଜମି ଗୁଡ଼ାକ, ଯେଉଁ ଧାନ ଉପଯୋଗୀ ଜମି କିମ୍ବା ଯେଉଁ ଫସଲ ହେବାର ଜମି ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏଇ ଇଟା ବ୍ୟବସାୟୀଙ୍କ ମାଧ୍ୟମରେ।
ପ୍ରଦୂଷଣ ହେଉଛି ପାରଳାଖେମୁଣ୍ଡି, ଯେମିତିକା ବର୍ଷାର ସ୍ୱଳ୍ପ ବୃଷ୍ଟି, ତା ଭିତରେ ଯେଉଁ ଗରମ, ତା ଭିତରେ ପ୍ରଦୂଷଣ। ତ ଗୋଟେ ପଟରୁ ପୁରା ଚାଷୀ ଡେଭଲପମେଣ୍ଟକୁ ନଷ୍ଟ କରିବାରେ ଏଇଟା ବହୁତ ସହାୟତା ହେଉଛି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ ନେବୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଟ ହରିଚନ୍ଦନପୁର ନିକଟରେ ବସ୍ ଦୁର୍ଘଟଣାରେ ହେଲ୍ପର ମୃତ, 25ରୁ ଅଧିକ ଆହତ ହେବା ସହ 4 ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ସ୍ୱସ୍ତିକ ବସ୍ ବାଟ ହରିଚନ୍ଦନପୁର ନିକଟରେ ବାମପଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ର ହେଲ୍ପରଙ୍କର ମୃତ୍ୟୁ ଘଟିଥିଲା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରୁ ଚୋରି ବସ୍ ଠାବ। ବସ୍କୁ ଚୋରି କରି ଭଦ୍ରକ ନେବାବେଳେ ଗୌରାଙ୍ଗ ସାହୁକୁ ଗିରଫ କରିଛି ପୋଲିସ। ବସ୍କୁ ଚୋରି କରି ନେବାବେଳେ ଶେରଗଡ଼ ଟୋଲ୍ ଗେଟ୍ରେ ଧରାପଡ଼ିଥିଲା ଗୌରାଙ୍ଗ। ଟୋଲ୍ ଫି ନ ଦେବାରୁ ପୁଲିସର ସହାୟତା ନେଇଥିଲେ ଗେଟ୍ କର୍ମଚାରୀ। କାନ୍ଥି ବସ୍ଷ୍ଟାଣ୍ଡରୁ ବସ୍କୁ ଚୋରି କରି ଭଦ୍ରକ ନେଉଥିଲା ଗୌରାଙ୍ଗ। ଡଙ୍ଗରିଆ ସମ୍ପ୍ରଦାୟର କନ୍ୟା ଝିକା ପରମ୍ପରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସାନ ଡେଙ୍ଗନଲି ଗାଁରେ। କନ୍ୟା ଝିକାକୁ ନେଇ ଚାରିଟି ଗାଁ ମଧ୍ୟରେ ସଂଘର୍ଷ ଘଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖରେ ଲମ୍ବା ଗାଁର ବାମ ଶିକକାଙ୍କର ସାନ ଡେଙ୍ଗନେଲି ଗାଁର ଜଣେ ଡଙ୍ଗରିଆ ଝିଅ ସହ ପରମ୍ପରା ଅନୁଯାୟୀ ବିବାହ ହେବାର ଥିଲା। ଡଙ୍ଗରିଆ ପରମ୍ପରାରେ କନ୍ୟାକୁ ଝିକି ନେବାର ବିଧି ରହିଥିବାରୁ ଝିଅକୁ ଝିକି ନେଇଥିଲା ପୁଅ। କିନ୍ତୁ ଝିଅଟି ନିଶିଖାଲ ଗାଁର ଅନ୍ୟ ଜଣେ ପୁଅକୁ ଭଲ ପାଉଥିବାରୁ ସେ ନିଜ ମା ଘରକୁ ଚାଲି ଆସିଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏନେଇ ନିୟମଗିରି ସୁରକ୍ଷା ସମିତିର ଆବାହକଙ୍କ ଉପସ୍ଥିତିରେ ବୈଠକ ବସିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରେ ଗତକାଲି ଲମ୍ବା ଓ ଗୁମା ଗାଁର ଲୋକେ ମିଶି ସାନ ଡେଙ୍ଗନେଲି ଗାଁ ଲୋକଙ୍କୁ ଲହୁଲୁହାଣ କରିଥିଲେ। ଏନେଇ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କ ସମେତ ଜଣେ ପଡ଼ୋଶୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଣ୍ଟାବଣିଆ ଗାଁରେ। ଗାଁରେ ଆଦିବାସୀ ସାହିର ପ୍ରତାପ ସିଂ ତାଙ୍କର ସ୍ତ୍ରୀ ଓ ପଡ଼ୋଶୀ ସୁନା ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗାଁ ଲୋକେ ଗୁରୁତରମାନଙ୍କୁ ଡାକ୍ତରଖାନାକୁ ବି ଛାଡ଼ି ନଥିଲେ। ଏଥିସହ ଦମ୍ପତି ଗାଁ ଲୋକଙ୍କୁ 400 ଟଙ୍କା ଦେଇଥିବା ଜଣାପଡ଼ିଛି। ଗାଁରେ କିଛି ଦିନ ହେବ କିଛି ଲୋକ ଜ୍ୱରରେ ପଡ଼ୁଥିଲେ। ଏହାକୁ ନେଇ ବାରିପଦାର ଜଣେ ଗୁଣିଆଙ୍କ ନିକଟକୁ ଯାଇଥିଲେ ଗାଁ ଲୋକେ। ଗୁଣିଆ ଜଣଙ୍କ ଗାଁର 2 ଜଣଙ୍କ ନାଁ କହିଥିଲେ। ଗାଁକୁ ଫେରି ଗ୍ରାମବାସୀ ସେହି ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଜଣାପଡ଼ିଛି। ଜଗତସିଂହପୁର ସଦର ପୋଲିସ ଏକ ଏଟିଏମ୍ ଚୋରକୁ ଅଟକ ରଖିଛି। 2 ଦିନ ତଳେ ଗୋପାଳ ସାଗର ନିକଟରେ ଥିବା ଏକ ଦୋକାନ ତାଲା ଭାଙ୍ଗି ସ୍ଥାନୀୟ ଅଞ୍ଚଳର ବିଶ୍ୱଜିତ ବେହେରା ନାମକ ଜଣେ ଯୁବକ 700 ଟଙ୍କା ଓ 3ଟି ଏଟିଏମ୍ କାର୍ଡ ଲୁଟ୍ କରି ନେଇଥିଲା। ଗତକାଲି ବିଶ୍ୱଜିତ ସ୍ଥାନୀୟ ଆଇଡିବିଆଇ ଏଟିଏମ୍ରୁ 3500 ଟଙ୍କା ଉଠାଇଥିବା ବେଳେ ଏଟିଏମ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ପରେ ଅଭିଯୋଗ ପାଇ ପୁଲିସ ବିଶ୍ୱଜିତକୁ ଅଟକ ରଖିଛି। ଏଟିଏମ୍ର ସିସିଟିଭି ଆଧାରରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗାଁକୁ ନଥିଲା ରାସ୍ତା ଖଣ୍ଡେ, ଯାଆସ ପାଇଁ 100 ବର୍ଷ ଧରି ଲୋକେ ହେଉଥିଲେ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ବଦଳାଇ ଦେଇଛି 3ଟି ଗାଁର ଚିତ୍ର। ଗାଁକୁ ରାସ୍ତା ସଂଯୋଗ ହେବାରୁ ଲୋକଙ୍କ ଯାଆସରେ ସୁବିଧା ସାଙ୍ଗକୁ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଗମନାଗମନରେ ଆସିଛି ବିପୁଳ ପରିବର୍ତ୍ତନ।
କାର୍ଯ୍ୟକାରୀ ହେଲା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା, ଆଉ ବଦଳିଗଲା ଗାଁ ଜୀବନର ଚିତ୍ର। ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ମୁହଁରେ ଫୁଟାଇଛି ହସ। ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତର ତିନିଟି ଗାଁର ଲୋକଙ୍କ ହଟିଛି ଦୁର୍ଦ୍ଦଶା। ବିରାଡ଼ି ସାହି, କରାଡ଼ାବଣି, ମୁଥାଗାଡ଼ିଆ ଗାଁକୁ ରାସ୍ତା ନଥିବାରୁ ଲୋକେ ହେଉଥିଲେ ହନ୍ତସନ୍ତ। ବର୍ଷା ଏବଂ ଖରାଦିନେ ସମସ୍ୟା ସାଜିଥିଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା ରାସ୍ତା। ରୋଗ ହେଲେ ଲୋକଙ୍କୁ ଖଟିଆରେ ଭାରରେ ବୋହିବାକୁ ପଡୁଥିଲା। ପାଠ ପଢ଼ି ନପାରି ପିଲାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡୁଥିଲା। ଗାଁକୁ ଯାଇପାରୁନଥିଲା ଗାଡ଼ି ମଟର। ଏବେ କିନ୍ତୁ ଆଉ ଲୋକଙ୍କୁ ଯାତାୟାତରେ ସମସ୍ୟା ଭୋଗିବାକୁ ପଡୁନି, କାରଣ ଗାଁକୁ ନିର୍ମାଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସଡ଼କ। ରାସ୍ତା ନିର୍ମାଣ ଯୋଗୁଁ ତିନିଟି ଗାଁର ଶହ ଶହ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ଆସିଛି ବ୍ୟାପକ ପରିବର୍ତ୍ତନ।
ନା, ରାସ୍ତାଟା ଏବେ ଏଇଟା ଆଗରୁ କାଦୁଅ ପଙ୍କ ହେଉଥିଲା, କେହି ବର୍ଷା ଦିନ ଯାଉନଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାରେ ଭଲ ସୁବିଧା ହେଲା। ହଜାର ହଜାର ଲୋକ ଏଥିରେ ଗଲେ, ସେପଟୁ ହଜାର ଲୋକ ଆସୁଛନ୍ତି, ବାକି ଅନ୍ୟ ଲୋକ ଯାତାୟାତ କରୁଛନ୍ତି। ଆଉ
ରୋଗୀଟେ ନେଲେ ଆମେ ଖଟିଆରେ ନେଇକି ଯାଉଥିଲୁ, ଭାରି କଦର୍ଯ୍ୟ ହେଉଥିଲା ବହୁତ। ଇଏ ରୋଗୀ ଯଦି ଅତିରିକ୍ତ ହେଲା, ପ୍ରାଣ ବି ପଳାଉଥିଲା। ଆଉ ଏବେ ଆମ ନବୀନ ପଟ୍ଟନାୟକ ବାବୁଙ୍କ ଅବଦାନରେ ଏ ରୋଡ଼ଟି ହେବାରେ ଆମେ ବହୁତ ଉପକୃତ ହେଉଛୁ।
ଆଜ୍ଞା, ଆଗରୁ ବହୁତ କଦର୍ଯ୍ୟ ଥିଲା। ଆମେ ଯେତେବେଳେ ପାଠ ପଢ଼ି ଯାଉଥିଲୁ, ଆଣ୍ଠିଏ କାଦୁଅରେ ବି ଯାଉଥିଲୁ। ପରିବା ମାର୍କେଟକୁ ନେଇକି ଯିବା ପାଇଁ ହେଲେ ବହୁତ କଦର୍ଯ୍ୟ ହେଉଥିଲା। ଏବେ ବହୁତ ବଢ଼ିଆ ହେଉଛି। ରାସ୍ତା ପରିଷ୍କାର, ପିଚୁ ରାସ୍ତା, ଯିବା ଆସିବା ଗମନାଗମନ ବହୁତ ବଢ଼ିଆ ହେଉଛି।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 100 ବର୍ଷ ଧରି ସମସ୍ୟା ଭୋଗି ଆସୁଥିଲେ ବାସିନ୍ଦା। ତେବେ 2015 ମସିହାରେ ରାଜ୍ୟ ସରକାରଙ୍କ ନଜର ପଡ଼ିଥିଲା ଗାଁ ଉପରେ। ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,54,75,000 ଟଙ୍କା ବ୍ୟୟରେ ନିର୍ମିତ ହେଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା 3 କିଲୋମିଟର ପକ୍କା ରାସ୍ତା। ଦୂର ହେଲା ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ଦୁଃଖ।
ଗମନାଗମନ, ଶିକ୍ଷା ଏହି ଉପରେ ବିରାଡ଼ିସାହି ଗ୍ରାମ ବା କରଡ଼ାବଣି, ମୁଥାଗାଡ଼ିଆ ଏଇ ତିନିଟି ଯାକ ଗ୍ରାମର ବହୁତ ଉନ୍ନତି ହୋଇଛି। ବା ମୁଁ ସରପଞ୍ଚ ହିସାବରେ ମୁଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଶ୍ରେୟ ମନେ କରୁଅଛି।
ରାସ୍ତା ବିଲକୁଲ ନଥିଲା କହିଲେ ଚଳେ। ଏବେ ରାସ୍ତା ଉପରେ ସେ ଗାଁ ଲୋକ ବହୁତ ଖୁସି, ଆମ RD department ଉପରେ ବହୁତ ଖୁସି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଉପରେ ବହୁତ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେହେତୁ କାମଟା ଇନକ୍ଲୁଡ଼ ହେଇକି ହେଇଛି, ତାଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ଲୋକମାନେ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସ୍ଥାନୀୟ ଅଞ୍ଚଳର ହୋଇପାରିଛି ଆଖିଦୃଶିଆ ବିକାଶ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ରୋଡ ରେଲୱେ ମାର୍କେଟରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ସର୍ବପୁରାତନ ବସ୍ଷ୍ଟାଣ୍ଡ ପାଲଟିଛି ଡମ୍ପିଂ ୟାର୍ଡ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଓ ସାଧାରଣ ଲୋକେ। ଏଥିପାଇଁ ଉଭୟ ରେଳ ବିଭାଗ ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ପରିବେଶ ସଫା ନହେଲେ ଆନ୍ଦୋଳନ କରିବାକୁ ଲୋକେ ଦେଇଛନ୍ତି ଚେତାବନୀ।
କେଉଁଠି ପଚା ପାଣି ତ କେଉଁଠି କାଦୁଅ। ରାସ୍ତା କଡ଼ରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି ଫଳ ଦୋକାନ। ଏହି ରାସ୍ତାରେ ଯାତାୟାତ ବି କରୁଛନ୍ତି ସର୍ବସାଧାରଣ। ଏ ଦୃଶ୍ୟ ହେଉଛି ଜଟଣୀ ରେଲୱେ ମାର୍କେଟରେ ଥିବା ସର୍ବପୁରାତନ OSRTC bus stand. ଆପଣ ଦେଖିଲେ କହିବେ ଏହା ହେଉଛି ଡମ୍ପିଂ ୟାର୍ଡ। ଏଠାରେ ପଡୁଛି 500ରୁ ଉର୍ଦ୍ଧ୍ୱ ଦୋକାନର ଆବର୍ଜନା। ସେହିପରି ଆଖପାଖରେ ଥିବା ରେଲୱେ କ୍ୱାର୍ଟର୍ସରୁ ମଧ୍ୟ ଆବର୍ଜନା ଏଠାରେ ପକାଯାଉଛି। ଦୂଷିତ ନଳକୂପ ପାଣିକୁ ବ୍ୟବହାର କରୁଛନ୍ତି ଦୋକାନୀ ଓ ହୋଟେଲ ମାଲିକ। ଶୌଚାଳୟ ନଥିବାରୁ ଏହା ପାଲଟିଛି ପରିସ୍ରାଗାର। ଜମିଥିବା ପାଣିରୁ ଦୁର୍ଗନ୍ଧ ବାହାରିବା ସହ ପୋକ ଜୋକରେ ଭରି ରହିଛି ପରିବେଶ।
ଏଠି ଆମେମାନେ ସବୁଦିନ ଏଠି ଚଳୁଛୁ। ଏଠି ଯେଉଁ ଅଳିଆ ଆବର୍ଜନା ହେଉଛି, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଭିତରେ ଯେଉଁ ଅଳିଆ ଆବର୍ଜନା ହେଲା, ଏଇଟା ହେବା କଥା ନୁହଁ, କିନ୍ତୁ ଏଠି ହେଇଛି। କିନ୍ତୁ ହେଇଛି ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଯୋଜନା କରିଛନ୍ତି, ସ୍ୱଚ୍ଛ ଭାରତ କ'ଣ ୟାକୁ କୁହାଯାଏ?
ଆଗରୁ ଯାହା ଥିଲା ପାଣି କାଦୁଅ ଯାହା ଥିଲା ଚଳୁଥିଲୁ। ଏବେ ଅବସ୍ଥା ଦେଖନ୍ତୁ, ପୁରା ସାଇଡ଼୍ ଫଳ ଦୋକାନ, ଜଳଖିଆ ଦୋକାନ, ହୋଟେଲ, କଚରା। ଏଇଟା ହେଲା 5-6 ମାସ ହେଲା ଏଇଟା ହେଇଛି, ଆଗେ ଥିଲାନି ଏଇଠି। ଏଠି ଯାହା ଥିଲା ବହୁତ ଭଲ ଥିଲା। ଏବେ ଯାହା ଅବସ୍ଥା ହେଲାଣି, ପୋକ ସର ସର ହେଇକି ଚାଲୁଛି।
ବାରମ୍ବାର ଦାବି ହେଉଥିଲେ ବି ପରିବେଶକୁ ସଫା କରାଯାଉ ନାହିଁ। ରେଳ ବିଭାଗ ଠାରୁ ଏକ ଠିକା ସଂସ୍ଥା ଟେଣ୍ଡର ମାଧ୍ୟମରେ କାମ ହାତେଇଥିଲେ ମଧ୍ୟ ନିଜ କାମ କରୁନଥିବାର ଅଭିଯୋଗ ହୋଇଛି। ପରିବେଶ ଦୂଷିତ ହେବା ଯୋଗୁଁ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ଆଗକୁ ରଥଯାତ୍ରା ଥିବାବେଳେ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ନହେଲେ ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ୟା ପାଇଁ ଦାୟୀ କିଏ ହବ? ସେଇଟା DRM DPO ଏଗୁଡ଼ା ଦାୟୀ ହେବେ ନା, ଆମେ ଆଉ କ'ଣ କରିବୁ ଆଜ୍ଞା? ଆମେ ତ ହରିଜନ ସଫେଇ ବାଲା, ଆମେ କାର୍ଯ୍ୟ କରୁଛୁ ରେଲୱେରେ। ଆମେ ଆଣିକି ଏଇଠି ଯୋଉଠି ଆପଣ ଆମକୁ ଆଦେଶ କଲେ, ଆମେ ସେଇ ଜାଗାରେ ନେଇକି ପକେଇଲୁ।
ପରିବେଶ ତ ପୁରା ଖରାପ। ଏଇଠୁ ପାଣି ନେଉଛନ୍ତି ଲୋକ ପିଇବାକୁ, ଏଇଠି ପାଣି ନର୍ଦ୍ଦମା ସବୁ। ଯଦି ୟା ପାଇଁ ଯଦି ଜଲ୍ଦି କାମ ନ ହୁଏ, ତେଣିକି ଭଲ ଗୋଟେ ଆନ୍ଦୋଳନ ହେବ।
ଜଟଣୀ ରେଲୱେ ମାର୍କେଟର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଆମେ ଯୋଗାଯୋଗ କରିଥିଲୁ ରେଳ ବିଭାଗର ଡିଆର୍ଏମ୍ଙ୍କ ସହିତ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସଫେଇ ନେଇଥିବା ଠିକା ସଂସ୍ଥା ଉପରେ କିଭଳି ଭାବରେ ରହିଛି ଅନୁକମ୍ପା ରେଳ ବିଭାଗର?
କାର୍ଯ୍ୟରେ ଅବହେଳା କରିଥିବା ଠିକା ସଂସ୍ଥା ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଖୋର୍ଦ୍ଧା ରୋଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଘରକୁ ଫେରିବା ନେଇ ଦର୍ଶକଙ୍କର ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି ପପୁ। ଏଥିସହ ଭିଡ଼ିଓ ମେସେଜ ମଧ୍ୟ ନିଜ ଦର୍ଶକଙ୍କୁ ପଠାଇଛନ୍ତି, ଯେଉଁଥିରେ ନିଜର ହୃଦୟର ବାର୍ତ୍ତା କହିଛନ୍ତି ପପୁ। ଦୀର୍ଘ 2 ମାସ ହେଲା ପପୁ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି, ଦେହ ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ରାଜୀବ ଆବାସ ଯୋଜନାରେ ଗୃହ ଓ ଘର ପଟ୍ଟା ଦାବିରେ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ଘେରାଉ। ସହରର 3ଟି ୱାର୍ଡର ଶତାଧିକ ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 60 ବର୍ଷ ଧରି କେନାଲ ସାହି, ଜାଗିରି ସାହି, ଦଣ୍ଡିସି ସାହି ଓ ଧୋବା ସାହି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିପାରିନି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ଏବଂ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ହାଉସିଂ ଫର୍ ଅଲ୍ ଯୋଜନାରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଉ 2 ଦିନ ପରେ ଯୋଜନା ନିମନ୍ତେ ସର୍ଭେ ଆରମ୍ଭ ହେବ। ବର୍ଷକ ମଧ୍ୟରେ ସହରର ସମସ୍ତ ବସ୍ତି ବାସିନ୍ଦା ଘର ପାଇପାରିବେ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ଆମେ 45 ବର୍ଷ ହେଲା ଭଡ଼ାକୁ ଅଛୁ, ଆମକୁ ଜାଗା ନାହିଁ କି ଘର ନାହିଁ। ଆମକୁ କେମିତି ଆମର ଚେୟାରମ୍ୟାନ୍, ବଡ଼ ଅଫିସର, ଆମକୁ MLA ଗୋଟେ ଜାଗା ଖଣ୍ଟି ଦେଇକରି ଆମକୁ ବାସ ଦେଲେ ଆମେ ଗରିବ ଲୋକ ବଞ୍ଚିବୁ। ଆମର ଏଣିକି ଆଉ କିଛି କର୍ତ୍ତବ୍ୟ ନାହିଁ।
ଘର 60 ବର୍ଷ ହେଲା କରି ଅଛୁ ଆମ ଏରିଆରେ, ଘର ପଟ୍ଟା ନାହିଁ। ଆଉ ବହୁତ ବର୍ଷ ହେଲା ଭଡ଼ାରେ ରହୁଛନ୍ତି, ତାଙ୍କ କ'ଣ ବି ଘର ଜାଗା ନାହିଁ କି ଘର ନାହିଁ ତାଙ୍କ ପାଇଁ। ସେ ଦୁଃଖ ଜଣାଇବା ପାଇଁ ସାର୍ଙ୍କୁ ଆମେ ଆସୁଛୁ, କେମିତି ତାଙ୍କେ ଆମର ଦୁଃଖ ବୁଝେଇବେ।
ପଟ୍ଟା ପାଇଁ ଦରଖାସ୍ତ କରିଛନ୍ତି। ଆମେ ଏ ରଥଯାତ୍ରା ପରେ କାଳିଆ ମୁଁ ଯାଇକି ତହସିଲଦାର ଭେଟିକି ପଟ୍ଟା ପାଇଁ କେମିତି ବ୍ୟବସ୍ଥା କରିବୁ। ତା ସହିତ ଏଇ ଅଞ୍ଚଳରେ ବିଶେଷତଃ ଆମର 6 ୱାର୍ଡ଼, 21 ୱାର୍ଡ଼, 22 ୱାର୍ଡ଼ ତିନିଟାର ଯେଉଁ ଅଞ୍ଚଳ, ସେଥିରେ ବହୁତ ଲୋକ ବହୁତ ବର୍ଷ ହେଲା ଭଡ଼ା ଘରେ ଅଛନ୍ତି, ତାଙ୍କର ନିଜର ଘର ନାହିଁ। ଏବେ ଯେଉଁ ହାଉସିଂ ଫର୍ ଅଲ୍ ସମସ୍ତଙ୍କୁ ଘର ଯୋଗାଇବା ଯୋଜନା ଆସିଛି, ଏଇ ଦିନେ ଦିନ ପରେ ସେ ସର୍ଭେ ଆରମ୍ଭ ହେବ। ଏଇଟା ମୁଁ ଭାବୁଛି ଏଇଟା ସର୍ଭେ ସରିଲା ପରେ ଆମର କେତେ ଘର।
ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ସମାପାଜୁ ଜଙ୍ଗଲରେ କାନ୍ଦୁଥିବା ଅବସ୍ଥାରେ 4 ଜଣ ନାବାଳିକା ଉଦ୍ଧାର କଲେ ସମାପାଜୁ ଗାଁ ଲୋକେ। ଉଦ୍ଧାର 4 ନାବାଳିକା ହେଲେ କନ୍ଧମାଳ ଜିଲ୍ଲା ବିଲାବାଡ଼ି ଆଦିବାସୀ ହରିଜନ ସେବାଶ୍ରମର ଛାତ୍ରୀ। ଲାବଡ଼ି ସେବାଶ୍ରମର ଶିକ୍ଷକଙ୍କର ନିର୍ଯାତନା ସହି ନପାରି ଆଶ୍ରମରୁ ଲୁଚି ଏମାନେ ପଳାଇ ଆସିଥିବା ଅଭିଯୋଗ ହୋଇଛି। ଆଶ୍ରମରେ ବାସନକୁସନ ମାଜିବା, ଲୁଗାପଟା ସଫା କରିବା ଭଳି ଅନେକ କାମରେ ସେମାନଙ୍କୁ ନିୟୋଜିତ କରିବା ସହିତ କାମ ନ କଲେ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଉଦ୍ଧାର ଛାତ୍ରୀମାନେ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମେନାପାଜୁ ଗାଁର।
ସବୁ ମଜା କଲେ ଯାଉ ସାର୍ଟ ପ୍ୟାଣ୍ଟ ଆର୍ ସେ ଖୁରିକିନା ବି ମଜା କଲେ ଆର୍ ପିଟୁଥିଲେ।
କେତେବେଳେ ଏଇଟା ପଳେଇ ଆଇଲୁ ସ୍କୁଲରୁ?
3ଟା, ରାତି 3ଟା।
କେନ୍ ପଟୁ ଆସିଲୁ?
କାଁ ସେ ହନ୍ତା ଜନ ହନ୍ତା ଜନ ସେ ହେ ପଟେ ପଣସ ଗଛ ସେ ହନ୍ତା କାନ୍ଥ ଡେଗିକିରି ଆଇନୁ।
ଆମଟା ଖୁରିକିନା ସବୁ ସେମାନେ ମଜା କଲେ, ତାପରେ ସାର୍ଟ ପ୍ୟାଣ୍ଟ ସବୁ କାଜେ କଲେ ସେମାନେ, ଆର୍ ଆମକୁ ଚପଲ ଫିକିଦେଲେ ଆମର। ଆରୁ ସାର୍ ଆମେ ଭାଗି ଆଇଲୁ ବିଲାବାଡ଼ି ହାଇସ୍କୁଲରେ। ଗୋଟେ ଖାଲଟେ ଥିଲା, ସେପଟେ ଆଇଲୁ, ସେନେ ଗୋଟେ ବୋରାଟେ ଥିଲା।
ସକାଳୁ ଉଠିକି ନାଳ ଆଡ଼େ ଯାଇଥିଲୁ, ପିଲାମାନେ ସିଆଡ଼ୁ ଆସୁଥିଲେ। ସେମାନେ ଦେଖିଲୁ ଯେମିତି ବୋଲେ କେନ ଯାଉଛ? ନାଇଁ ଗାଁକୁ ଯାଉଛ। କାହିଁକି ଯାଉଛ? ନାଇଁ ମାଷ୍ଟରମାନେ ଆମକୁ ଏମିତି କଲେ, ପିଟିଲେ, ମାରିଲେ, କହିଲେ ଏମିତି ଲୁଗାପଟା ସଫା କରି ଗଲେ ବୋଲି କହିଲେ। ଏମିତି ବୋଲି ବର୍ଷା ହେଉଛି, ଛୁଆ ଯାଅ ନାହିଁ, ଏଇନା ରହିପଡ଼, ତାପରେ 5-10 ମିନିଟ୍ ଗଲେ ଯିବ ବୋଲି କହିଲେ।
ସୁନ୍ଦରଗଡ଼ ସଦର ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 3 କୋଟି ଟଙ୍କା। ବ୍ଲକର 130ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଡ଼ଗାଁ ବ୍ଲକର 100ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଜନସାଧାରଣଙ୍କ ସହ କଥା ହୋଇଛନ୍ତି ନବୀନ।
ଲୋକଙ୍କର ସମସ୍ୟା ଦୂର କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଦର ବ୍ଲକ କିରେଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଯୋଗେଶ ସିଂ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅମାତ, ପିଡିଡିଆର୍ଏ ଉମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସରପଞ୍ଚମାନଙ୍କର, ଗାଁ ଲୋକଙ୍କର ତଥା ବିଭିନ୍ନ ବୁଦ୍ଧିଜୀବୀ ପ୍ରୋଜେକ୍ଟ ଦେଇଥିଲେ, ସେମାନଙ୍କ ସମସ୍ତଙ୍କ ପ୍ରୋଜେକ୍ଟକୁ ଏପ୍ରୁଭ୍ କରାଯାଇଛି। ଏଠି ଆମେ ସ୍ୱାଗତ କରୁଛୁ, ଯେହେତୁ ଏଇଟା ନିଶ୍ଚୟ ପଞ୍ଚାୟତର ଉନ୍ନତି ହେବ, ଗାଁର ବିକାଶ ହେବ। ଆମ ଗାଁ ଆମ ବିକାଶ ଯେଉଁ ଯୋଜନା କରିଛନ୍ତି, ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ଆମେ ସମର୍ଥନ କରୁଛୁ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 130ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଯେଉଁ କାର୍ଯ୍ୟଗୁଡ଼ାକୁ ଯେମିତି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଯେ କାମ ଗୁଡ଼ିକ ଶୀଘ୍ର କରନ୍ତୁ, ସେହି ଅନୁସାରେ ଆମେ ଏଇ 2ରୁ 3 ମାସ ମଧ୍ୟରେ ସବୁ ପ୍ରକଳ୍ପ ଗୁଡ଼ିକ ସାରିବା ପାଇଁ ଚେଷ୍ଟା କରିବୁ।
ବ୍ରହ୍ମପୁର ସଦର ଥାନା ବାଉଁଶିଆ ପଲ୍ଲୀରେ ଥିବା ଏକ ନକଲି ଗୁଟଖା କାରଖାନା ଓ ଗୋଦାମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ପ୍ରସ୍ତୁତ ସାମଗ୍ରୀ ଓ ମେସିନ୍ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପରି ଏକ ତେଲ ଗୋଦାମ ଉପରେ ବି ଚଢ଼ାଉ ମଧ୍ୟ କରାଯାଇଛି।
ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। ସଦର ଥାନା ବାଉଁଶିଆପଲ୍ଲୀର ଏକ ନକଲି ଗୁଟଖା କାରଖାନାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତିନି ମହଲା ଘରେ ଚାଲିଥିବା ଏହି କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ସାମଗ୍ରୀ ସମେତ ମେସିନ୍କୁ ଜବତ କରାଯାଇଛି। ଏଥିସହ ଜବତ ଗୁଟଖାର ମାନ ପରୀକ୍ଷା ଲାଗି ସେଗୁଡ଼ିକୁ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପଠାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କାରଖାନା ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆକ୍ଚୁଆଲି କିଛି ଇନଫର୍ମେସନ୍ ଥିଲା, ତ ଆମେ ସେଇ ସନ୍ଦେହରେ ଏଠିକି ଆସିଥିଲୁ। ପରବର୍ତ୍ତୀ ସମୟରେ ବହୁତ କିଛି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ବ୍ୟାନ୍ ଅଛି ମାର୍କେଟରେ କି କିମ୍ବା ତାଙ୍କର କାଉଣ୍ଟରଫିଟ୍ ପ୍ୟାକିଂ ମେଟେରିଆଲ୍ କି ଡିଫରେଣ୍ଟ ଆଡ୍ରେସେସ୍, ଭୁଲ ଭାଲ ଆଡ୍ରେସେସ୍ର ମେଟେରିଆଲ୍ ବି ଗୁଡ଼ାଏ ମିଳିଛି। ତ ସେଇ ଦିଗରେ ଆମେ କନସର୍ଣ୍ଣ ଥାନାର ଇନଫର୍ମ କରିଛୁ, ସେମାନେ ଭେରିଫିକେସନ୍ କରିକି ଯାହା ମାମଲା ବନିବ ତାକୁ ରୁଜୁ କରିବେ।
ବର୍ତ୍ତମାନ ଆମେ ଯାଞ୍ଚ କଲାବେଳେ ପାଇଲୁ ସିଏ ମିକ୍ସଡ ପତି ଏବଂ ଜର୍ଦା, ସାଦା, ପାନ ମସଲା ସବୁ ମିକ୍ସ କରିକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ, ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ, ସେଗୁଡ଼ାକ ବି ସିଏ ତିଆରି କରିକିରି ମାଲ ବିକ୍ରି କରୁଛି। ଆମେ ସାମ୍ପଲ୍ କଲେକ୍ଟ କରିଛୁ, ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇବୁ। ସେଗୁଡ଼ାକ ଯଦି ଗୁଟଖା ସାବ୍ୟସ୍ତ ହେଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କେସ୍ କରାହେବ ଆଉ ତଦନ୍ତ ଚାଲିଛି, ତଦନ୍ତରେ ସବୁ ଆହୁରି ଜଣାପଡ଼ିବ। ଭିତରେ ସବୁ ବେଆଇନ ଗୁଟକା କାରବାର ଚାଲିଥିଲା ବୋଲିକିରି ଜଣାପଡ଼ୁଛି। ସେଥିରୁ ସବୁ ଭେରିଫାଇ କରାହେଇଛି। ଓନର ଆସି ତାର ଡକୁମେଣ୍ଟ କ'ଣ ଅଛି ପ୍ରଡକ୍ସନ୍ କଲା ପରେ ଭେରିଫାଇ କରାହେବ, ତାପରେ ଡିଟେଲ୍ସ ଜଣାପଡ଼ିବ।
କେବଳ ଗୁଟଖା କାରଖାନା ନୁହେଁ, ନିକଟରେ ଥିବା କେସି ଏଣ୍ଟରପ୍ରାଇଜେସ୍ ତେଲ ଗୋଦାମରେ ବି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ନିମ୍ନମାନର ତେଲରେ ନାମୀ କମ୍ପାନୀର ଷ୍ଟିକର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେଲର କିଛି ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆମେ ତାର ଗୋଟେ ସାମ୍ପଲ୍ ନେଇଛୁ, ମାନେ ପ୍ରକୃତରେ ଏଗୁଡ଼ାକ ଏଡିବଲ୍ ନା ନନ୍ ଏଡିବଲ୍ ଯାଞ୍ଚ କରିବା ପାଇଁ। ତାପରେ ସିଏ ଯେଉଁ ଓନର ଯିଏ ଆସିବ, ସିଏ କ'ଣ ମାନେ କାହାର ଅଧୀନରେ ଏଗୁଡ଼ାକ କାମ କରୁଛି ବା କେଉଁଠୁ ସିଏ ଆଣିଛି, ଡକୁମେଣ୍ଟେସନ୍ ତାକୁ ମଗାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲ ମଞ୍ଜିରେ ତିଆରି କ୍ୟାଷ୍ଟର ଅଏଲ୍। ଆଉ ସବୁ ଦେଖିକିରି ଗଲେ, ଆଉ ଓନର ସହିତ କଥା ହେବେ, ଯାହା କିଛି ତାଙ୍କେ କ'ଣ ଇଏ କରିବେ। 8-10 ବର୍ଷ 12 ବର୍ଷ ଏମିତି ହେଇଯିବ। ସବୁ କାଗଜପତ୍ର ଅଛି ଓନରଙ୍କ ପାଖରେ।
ନକଲି ଓ ବେଆଇନ କାରଖାନାରେ ପ୍ରଶାସନର ଚଢ଼ାଉକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ବାଉଁଶିଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।